ଏବେ ବଳରାମ ଗଡ଼ିକି ଆସିକି ପହଞ୍ଚୁ। ଗାଡ଼ି ଆମର ଏଇଠି ଅଛି, ଏଇଠି ମନ୍ଦିର। ତ ଚାଲନ୍ତୁ ଦେଖିବା, ଗୋଟେ ପୋଖରୀ ଅଛି, ବହୁତ ମାଛ ଏଠି ମୁଁ ଶୁଣିଛି। ଚାଲନ୍ତୁ ଦେଖିବା। ଗୋଟେ ମନ୍ଦିର ଅଛି, କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଏଇଠି ଗୋଟେ ଅଛି ବୋଟିଂ କରିବା ପାଇଁ ସିଷ୍ଟମ୍ ଆପଣଙ୍କର। ଏଇ ଯେଉଁ ମନ୍ଦିର ଗୋଟେ ଅଛି, ଏଇଠି ଆମେ ଦାନା ପକେଇବା। ଏବେ ଦାନା 10 ଟଙ୍କାରେ କିଣିକି ଆଣିଛୁ। ଦିବୁ 10 ଟଙ୍କା। ଏଇ ମାଛ ଗୁଡ଼ା ଦେଇକି ଭିତରେ ଭାସୁଛନ୍ତି, କେତେ ବଡ଼ ଦାନା ଦେଖନ୍ତୁ କେମିତି ଆସୁଛନ୍ତି ଦାନା ପକେଇଲା ବେଳକୁ। ପକାନ୍ତି ଦୀପୁ, ଦେଖନ୍ତୁ ଦେଖନ୍ତୁ। ଯେମିତି ଦେଖିପାରୁଥିବେ ମାଛ ଦେଖନ୍ତୁ।
ଚାଷ ହେଇଛି।
ପକା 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 ପକା।
ଭାକୁଡ଼, ଇଲିଶି, ରୋଇ, ଇଲିଶି, ଆସ ଆସ, ନେଇଯାଅ।
ମୋବାଇଲ ପଡ଼ିବ ମାନେ ଯିବ। ଇଏ ମାଛ ପକେଇ ଦେବେନି ତଳକୁ, ସେଇ ଉପରେ ରଖିଦେବେ।
ଖପ ଖପ ଖପ।
କେତେ ମାଛ ଦେଖନ୍ତୁ।
ମୋବାଇଲଟା ପକେଇ ଦେ।
ଏଠି ଦାନା ନେଇକି ଆଇଲା ମାଛ ପାଇଁ। କେତେଟା ଦାନା ଆଣିଲୁ? ଦୁଇଟା। ଗୋଟା ଦାନା 10 ଟଙ୍କା ଲେଖା। ଖୋଲିକିଟା ପକା। ତ ଦୀପୁ ଏବେ ପକେଇବ, ଦେଖନ୍ତୁ ମାଛ କେତେ ଆସିବ। ଏବେ ଦେଖନ୍ତୁ କେତେ କମ୍ ମାଛ ଅଛନ୍ତି, କିଛି ଜଣା ପଡ଼ୁନାହାନ୍ତି। ଦେଖନ୍ତୁ ଖାଲି ସେ ଟିକେ ପକେଇବ, ସବୁ ପକା, ଅଳ୍ପ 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 ପକା। ଦେଖନ୍ତୁ ଖାଲି ଦେଖନ୍ତୁ। ହେଇଗଲେ।
ଲେଖିବୁ, ଥମ୍ବନେଲଟା ଦେଇଦେବୁ ଦାନା ନ।
ବିଭିନ୍ନ ପ୍ରକାର ଆପଣ ଇଏ ଦେଖିପାରିବେ। ଏଇଟା କ'ଣ ୟା ନାଁ ତ ମୁଁ ଜାଣିନି। ଏଇଟା କୁକୁଡ଼ା ପ୍ରଜାତିର ନା ଏବେ କଡ଼କନାଥ। ଏଇଟା ହେଲା ତର୍କି, ତର୍କି, ୟା ନାଁ ହେଲା ତର୍କି। ବହୁତ ରାଗି। ଖେଳ ଖେଳ ଖେଳ। ରାଗି ଯାଇଛି, ରାଗି କେମିତି ହଉ ଦେଖନ୍ତୁ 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 ଦେଖନ୍ତୁ। ଏବେ ଗୋଟେ ହୋଟେଲରେ ମଝି ରାସ୍ତାର ସୋର ପାହାଡ଼ରେ ହୋଟେଲରେ ବସିକି ଖାଉଛୁ। ଦୀପୁ ଏବେ ଚିକେନ୍ ମିଲ୍ ଦୁଇଟା ମଗେଇଛୁ, ରବିବାର ଅଛି ଯେହେତୁ। ତ ଆସିଲା ପରେ ଆମେ ଦେଖିବା। ଦେଖିପାରୁଥିବେ ଆମର ମିଲ୍ଟା ଆସିଯାଇଛି। ପାମ୍ପଡ଼, ଆଳୁ ଛେଚା, ଶାଗ ଭଜା, ମାଛ ଛେଞ୍ଚଡ଼ା, ଚିକେନ୍ ହେଲା, ଡାଲି, ଖଟା, ପାଏସ। ଦୀପୁ ଖାଇଲା ପରେ ତା ରିଭ୍ୟୁ ଦେବ। ଦୀପୁ ଖା, କେମିତି ଲାଗୁଛି କହ। ଗୋଟେ ବାଇଟ୍ ନେ, ଝୋଳ ଗୋଳେଇ ଟିକେ ଖା। ମାନେ ଆମର ଖାଇବା ଏବେ ସରିଗଲା ଏଇ ହୋଟେଲରେ, ହୋଟେଲ ମନାଲି, ସୋର ଆଉ ବାଲେଶ୍ୱର ମଝିରେ ପଡ଼ିବ। ବଢ଼ିଆ ଖାଇବା, ରେକମେଣ୍ଡ ଆପଣଙ୍କୁ କରିବି ନିଶ୍ଚିତ ଖାଇବା ପାଇଁ। ଦୀପୁ, ଖାଇବାଟା କେମିତି ହେଲା?
ବଢ଼ିଆ ହେଇଛି, ମସ୍ତ ହେଇଛି। ତାଙ୍କର କ୍ୱାଲିଟି, ତାଙ୍କ ରୋଷେଇ ସିଷ୍ଟମ୍ ବି ବହୁତ ମସ୍ତ।
140 ଟଙ୍କା ନେଲା ଚିକେନ୍ ମିଲ୍ଟା, କିନ୍ତୁ ବହୁତ ଭଲ। ଭାଇ ବି ଜଣେ ତାଙ୍କ ଓନର୍ ଯିଏ ଆଉ ତାଙ୍କ ଷ୍ଟାଫ୍ ମାନଙ୍କ ବିହେଭିୟର୍ ବି ବହୁତ ଭଲ। ନିଶ୍ଚିତ ରେକମେଣ୍ଡ କରିବି, ଆପଣ ଏଇଠି ହୋଟେଲରେ ଖାଆନ୍ତୁ। ଆଉ ଚାଲନ୍ତୁ ଏବେ ଯିବା। 3:30 ବାଜିଲାଣି, ଭଦ୍ରକ ପହଞ୍ଚିଲା ଆଉ ଦେଢ଼ ଘଣ୍ଟା ଲାଗିବ। ତ ସନ୍ଧ୍ୟା ହେଇଗଲା, ଆଉ ଗାଡ଼ି ବି ଚଲେଇ ହେବନି, ପୋକ ପ୍ରବଳ। ତ ଚାଲନ୍ତୁ ଯିବା, ଭଦ୍ରକରେ ପହଞ୍ଚିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଏବେ ଆସିକି ରାଣୀତାଲରେ ପହଞ୍ଚି ଯାଇଛୁ। ଆଉ ଏଠି ଟିକେ ରେଷ୍ଟ କରୁଛୁ, ବାଇକ୍ ବି ଟିକେ ରେଷ୍ଟ ଦେଉଛୁ, କାରଣ ପୁରା ନନ୍ଷ୍ଟପ୍ ଗାଡ଼ି ନେଇକି ଆସୁଛୁ। ଆଉ ଏବେ 4:20 ବାଜିଲାଣି। ଭଦ୍ରକରେ ଯାଇ ପହଞ୍ଚିଲା ବେଳକୁ ଆଉ ହାଏଷ୍ଟ ଏଇଠୁ 20ରୁ 25 ମିନିଟ୍ ଲାଗିବ। ତ ଆମେ ଗାଡ଼ି ଟିକେ ରେଷ୍ଟ ଦେଇଛୁ, କାରଣ ଗାଡ଼ି ପୁରା ବାଲେଶ୍ୱରରୁ ନନ୍ଷ୍ଟପ୍ ଚାଲିଥିଲା। ମଝିରେ ଜଷ୍ଟ ଆମେ ଖାଇଥିଲୁ ଯାହା ରେଷ୍ଟ 15-20 ମିନିଟ୍। ଏବେ ଟିକେ ସିନା ଟିକେ ରେଷ୍ଟ ଦେଇଛୁ। ବାକି ଆମେ ବି ଟିକେ ବସିଯାଇଛୁ, ମାନେ ପୁରା ବଥା ହେଇଗଲାଣି। କେଉଁଟା ବଥା ହେଇଯାଇଛି ତୁମର?
Bomb bomb.
ତ ବାକି ଏଇଟା ମେନ୍ ହାଇୱେଟା, କିନ୍ତୁ ଏଟା ଆମର କମ୍ପ୍ଲିଟ୍ ହେଇନି ରାସ୍ତା, ବହୁତ ରାସ୍ତା ପ୍ରୋବ୍ଲେମ୍ ଅଛି। ବାକି ଏଇଠି ପଛରେ ଦେଖିପାରିବେ, ଦେଖନ୍ତୁ ଏଇଟା ରାଣୀତାଲ ଲେଖା ହେଇଛି, ଆପଣ ଦେଖନ୍ତୁ। ହଁ, ଏଇଟା ରାଣୀତାଲ, ଏଇଠୁ ରାଣୀତାଲ ଷ୍ଟାର୍ଟ। ଏଇଠୁ ରାସ୍ତାଟା ବି ଆମର କମ୍ପ୍ଲିଟ୍ ଅଛି। ବାକି ଇଆଡ଼ିକି ରାସ୍ତାଟା ବାଲେଶ୍ୱର ଆଡ଼ିକି କାମ ଚାଲିଛି। ଆଉ ତ ଚାଲନ୍ତୁ, ଆଉ ଅଧଘଣ୍ଟା ଲାଗିବ ଘରେ ପହଞ୍ଚିବା। ୟା ପରେ ଗୋଟେ ବାହାଘରକୁ ବି ଯିବାର ଅଛି ମୋର। ସେ ଜଣ ଭାଇଙ୍କର, ଦୀପକ ଭାଇ ଜଣ ବାହାଘର ଆଜି ରିସେପସନ୍, ତାଙ୍କ ପାର୍ଟିଟା ବି ଆଟେଣ୍ଡ କରିବା। ସେଠି ବି ଆଉ କିଛି ଯଦି ହେଲା ଟାଇମ୍ ହେଲା, ମୁଁ ଭିଡ଼ିଓ କିଛି ଆପଣଙ୍କୁ ଦେଖେଇବି ତାର ଇଏର। ତ ଚାଲନ୍ତୁ, ଏବେ ଘରେ ଗଲେ ଆପଣମାନଙ୍କ ସହ କଥା ହେବା। ତ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲଟାକୁ ଯଦି ଆସନ୍ତି ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ଟା ନିଶ୍ଚିତ ଭାବରେ କରନ୍ତୁ। ଲାଇକ୍ ବହୁତ କମ୍ ଆସୁଛି ଭିଡ଼ିଓ ସବୁ ଭିଡ଼ିଓରେ। ତ ବାକି ଭିଡ଼ିଓଟା ଏତିକି ଥିଲା, ବାକି ମିଳିବା ନେକ୍ସଟ ଭିଡ଼ିଓରେ। Bye bye.